ଜଣେ ଦେବତା ମୋର ପରାଜୟ ସ୍ୱୀକାର କଲେନି।
କଲେ ସେ କିଏ ସେ ଆଉ?
ନା।
ତାଙ୍କ ସହିତ ମୋର ଯୁଦ୍ଧ ହେଲା।
ହେଲା।
ସିଏ ପରାସ୍ତ ହେଇନାହାନ୍ତି କି ମୁଁ ପରାସ୍ତ ହେଇନି।
ହେଇନି।
ସନ୍ଧ୍ୟା ହେଇଗଲା।
କିନ୍ତୁ ସନ୍ଧ୍ୟା ହେଇଗଲା।
ହଁ।
ଯୁଦ୍ଧରୁ ମୁଁ ଫେରି ଆସିଛି।
ଫେରି ଆସିଛି।
ପୁଣି କାଲି ସକାଳୁ ଯୁଦ୍ଧ କୟାଦୁ ପଚାରିଲା, ସେ ଦେବତାଙ୍କର ରୂପ କେମିତିଆ?
ଯୁଦ୍ଧ ହବ। ପଚାରିଲା ସେ ଲୋକ କେମିତି ତାଙ୍କ ରୂପ, ସେ କେମିତି ଲୋକ?
ଇଏ କହୁଛନ୍ତି।
ସେ ଦେବତାଙ୍କର ଗୁଣ କେମିତିଆ?
କେମିତିକା?
ଇଏ କୟାଦୁଙ୍କ ଆଗରେ ହିରଣ୍ୟକଶ୍ୟପ କହୁଛି।
ଆଗରେ କହୁଛନ୍ତି।
ନାରାୟଣଙ୍କର ତେଜ, ରୂପ, ଗୁଣ, ଶୌର୍ଯ୍ୟ ବର୍ଣ୍ଣନା କରୁଛନ୍ତି କୟାଦୁ।
ତେଜ, ରୂପ, ଗୁଣ, ଶୌର୍ଯ୍ୟ। ବା, ବା, କହୁଛନ୍ତି, ଶୁଣୁଛନ୍ତି।
ହିରଣ୍ୟକଶ୍ୟପ କହୁଛନ୍ତି, କୟାଦୁ ଶୁଣୁଛନ୍ତି। ତାମାନେ ହିରଣ୍ୟକଶ୍ୟପ କହୁଛନ୍ତି, ତାଙ୍କ ମନରେ ବି ସେଇଆ।
ସେଇଆ।
କୟାଦୁ ଶୁଣୁଛନ୍ତି, ତାଙ୍କ ମନରେ ବି ସେଇଆ।
ସେଇଆ।
କେମିତି ହଉଛି?
ହେ ମୋର ବିଦଗ୍ଧ ମଣ୍ଡଳୀ, ଯାହାକୁ ଓଡିଆ ଭାଗବତ କହିଲେ, କହିଲେ ପିତା ମାତା ସଂଯୋଗ କପାଳଟା ତିଆରି ହେଲା କୋଉଠି?
କହିଲେ।
ସେତିକି ବେଳେ।
ବାପାଙ୍କର ମନରେ ଏବଂ ମାର ମନରେ।
ହଁ
ଆପଣ ଦେଖିବେ, ପରିଷ୍କାର ମହାଭାରତରେ ପ୍ରମାଣ ଅଛି।
ଏଇ
ଋତୁ ସ୍ନାତା ତୁଜୁ ନାରୀ ମୁଖಂ ଚ ଯସ୍ୟ ପଶ୍ୟତି।
ନାରୀ
ଋତୁମତୀ ସ୍ତ୍ରୀଟା ଶୁଦ୍ଧ ସ୍ନାନ କରିବା ପରଦିନ ବା ଶୁଦ୍ଧ ସ୍ନାନ କରିବା ଦିନ, ଶୁଦ୍ଧ ସ୍ନାନ କରିସାରିବା ପରେ ଯାହା ମୁହଁକୁ ଦେଖିଦିଏ,
ସ୍ତ୍ରୀଟା ଦିନ। ପରେ ଦେଖିଦିଏ,
ତାରି ଛାଇଟା ଗର୍ଭାଶୟରେ ପଡ଼ିଯାଏ।
ଛାଇଟା ପଡ଼ିଯାଏ।
ତତ୍ କଳ୍ପଂ ତନୟଂ ପ୍ରକୃତಂ ତନୟା ବା ମୁନୀଶ୍ୱର।
ଏଇ ହଁ।
ଘେରଣ୍ଡ ସଂହିତା।
ଏଇ
ଯୋଉ ଛାଇଟା ନାରୀର ଗର୍ଭରେ ପଡ଼ିଯାଏ, ସନ୍ତାନଟା ସ୍ୱାମୀ ସହିତ ମିଳିତ ହେଲେ ବି ସନ୍ତାନଟା ସେଇ ଛାଇ
ଛାଇଟା ପଡ଼ିଯାଏ, ସେଇ ଛାଇରେ ଗଢା ହୁଏ।
ଆରେ ହଁ ରେ।
ପିତାର ଗୁଣ ନଥିବ, ପିତାର ଆକାର ନଥିବ, ସନ୍ତାନଟା ସେଇ ଛାଇରେ ଗଢା ହେବ, ତାରି ପରିସ୍ଥିତିରେ ଗଢା ହେବ।
ଏଇ
ହଁ।
ତମର ସେମିତି ହେଇଛି ନା?
ମୋ ପୁଅଟା ଆଜ୍ଞା।
ଏ
ମୋ କଥା ମାନୁନି ଆଜ୍ଞା।
ଆର୍ଯ୍ୟ ସନାତନ ଧର୍ମର ଧାରା ଭାରି କଠିନ। ଆପଣ ଦେଖିବି, ଶ୍ରୀମଦ ଭାଗବତର ଜଗନ୍ନାଥ ଦାସ ପରିଷ୍କାର କହିଛନ୍ତି, କହିଲେ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ। କହିଲେ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ଆଉ ଝିଅ ଯାହାର ହଉଛି?
ଯାହାର ଝିଅ ହଉଛି। ତାହେଲେ ଭାଗବତ ଭୁଲ ହେଇଗଲା।
ଆଉ ପୁରା ଭୁଲ। ଆଉ ମୋରି କେସ୍ ଦେଖୁନ, ମୋର ଯୋଡ଼େ ଝିଅ, ଭୁଲ ହେଇଗଲା।
ଚାଲ। ନାଇଁ ରେ ବାବୁ। ପୁତ୍ର।
ପୁତ୍ର ପୁରା ପୁଅ।
ଖାଲି ପୁଅ ନୁହଁ।
ଆଉ କଣ ସେ ହିସାବରେ?
ପୁଂ ନାମାତ ନରକାତ ପିତରଂ ତ୍ରାୟତେ ଯସ୍ମାତ୍।
ଓଡ଼ିଆ ବୁଝେଉନି ଆଜ୍ଞା, ଆମେ ଗାଉଁଲି ଲୋକ।
ପିତାକୁ ପୁତ ନାମକ ନରକରୁ ଯିଏ ଉଦ୍ଧାର କରେ।
ନରକରୁ କରେ ସେ ପୁତ୍ର।
କେତେବେଳେ ଉଦ୍ଧାର କରିବ କି ମତେ?
ପୁତ ନାମକ ନରକ।
କୋଉଠି ସେଇଟା?
କୁହାଯାଏ ସ୍ୱର୍ଗରେ ଗୋଟେ ପୁତ ନାମକ ନରକ ଅଛି, ଯୋଉଠି ଇଏ ପୁତ୍ର କନ୍ୟା ମାନେ ଇଏ ଜଳାଞ୍ଜଳି ତିଳାଞ୍ଜଳି ଦବା ଦ୍ଵାରା ବାପା ସେଇ ନରକରୁ ଉଦ୍ଧାର ପାଆନ୍ତି।
ଅଛି। ମାନେ
ଆଜ୍ଞା।
ଏଗୁଡାକ କେବଳ ପୁରାଣ କଥା।
ବାବା।
ଆମ
କିନ୍ତୁ ପୁତ ଶବ୍ଦର ଅର୍ଥ ହଉଛି ପରଦାର ଗମନ।
ଏଇ ଏଇ
ପୁତ ଶବ୍ଦର ଅର୍ଥ ହଉଛି ପରଦାର ଗମନ।
ଗମନ।
ଏଇଟା କୋଉ କଥା ଏଇଟା ଜାଣିଛ?
ଯୋଉ ପୁଅ ବାପାକୁ ପରଦାର ଗମନରୁ ବଞ୍ଚେଇ ପାରିଲା, ତାମାନେ
ଏଇ ପାରେ। ଏଇ
ବୁଝିହଉନି, ପରଦାର କଣ?
ପରଦାର।
ଆରେ ପରଦାର, ଦାର ଶବ୍ଦର ଅର୍ଥ ସ୍ତ୍ରୀ।
ହଁ ହଁ ହଁ
ଯୋଉ ପୁଅ ଜନ୍ମ ହବା ପରେ ବାପାଙ୍କ ମନରେ ବୈରାଗ୍ୟ ଉପୁଜିଲା,
ଏଇ। ପରେ ଉପୁଜିଲା।
ବେଶ ବେଶ। ହଁ।
ଯିଏ ସୃଷ୍ଟି ହବା ପରେ ବାପାଙ୍କ ମନରେ ବୈରାଗ୍ୟ ଉପୁଜିଲା, ଆଉ ସଂସାର ପ୍ରତି ଆଶା କାମନା ରହିଲା ନାହିଁ, ତାହାରି ନାଁ ହଉଛି ପୁଅ।
ନାହିଁ।
ଦେଖ ସାର୍।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇ ଅର୍ଥରେ ଭାଗବତରେ କୁହାଯାଇଛି, ଆପଣ ଦେଖିବେ ମହାଭାରତରେ ପରିଷ୍କାର କୁହାଯାଇଛି, କହିଲେ ଭାର୍ଯ୍ୟାୟା ଜନିତ ପୁତ୍ର ଆଦର୍ଶେ ସୁଇବ ଚାନନ ତସ୍ମାତ୍ ପ୍ରାଜ୍ଞ ନରଃ ପଶ୍ୟେତ୍ ମାତୃବତ୍ ପୁତ୍ର ମାତର। କହିଲେ ନିଜ ସ୍ତ୍ରୀ ଠାରେ ନିଜ ଔରସରେ ଗୋଟାଏ ସନ୍ତାନ ସୃଷ୍ଟି ହେଇଗଲା ପରେ ସେ ସ୍ତ୍ରୀଟା କଣ ହେଲା?
ପରେ କଣ ଆଜ୍ଞା, କଣ ହବା?
ନା ଭାର୍ଯ୍ୟାୟା ଜନିତ ପୁତ୍ର ଆଦର୍ଶେ ସୁଇବ ଚାନନ। ଆଦର୍ଶ ବୋଇଲେ ଦରକାର।
ଦର୍ପଣ।
ନିଜ ସ୍ତ୍ରୀ ଠାରେ ନିଜ ଔରସରେ ସୃଷ୍ଟି କରିଥିବା ସନ୍ତାନକୁ ଦେଖିଲେ ବାପାକୁ ଲାଗେ ଆଦର୍ଶେଷୁ ଆନନ ଇବ।
ଠାରେ ଔରସରେ ଦେଖିଲେ ଲାଗେ ଇବ।
ଆଦର୍ଶ ବୋଇଲେ ଦର୍ପଣ।
ଦର୍ପଣ।
ଦର୍ପଣରେ ମୁହଁ ଦେଖିଲା ଭଳି ଲାଗେ।
ଲାଗିବ, ଲାଗିବ।
ତାମାନେ ପୁଅଟା ହଉଛି ବାପର ଅବିକଳ ପ୍ରତିବିମ୍ବ।
ଏଇ ବାବା।
ହଁ ହଁ ହଁ, ଠିକ ଅଛି।
ଯେତେବେଳେ ବାପାଟା ପୁଅ ହେଇକିରି ଆସିଲା ଆସିଲା ସ୍ତ୍ରୀ ଗର୍ଭରୁ, ସେ ସ୍ତ୍ରୀଟା ଇଏ ବାପାର କଣ ହେଇଗଲା?
I ଆସିଲା ଗର୍ଭରେ ଏଇ ହଁ
ହଁ, କଥାଟା ସଚି ମତେ କହୁନା।
ମା ଆଉ
ତସ୍ମାତ୍ ଏଇ କାରଣ
ହଁ
ଏଇ ଏଇ
ପ୍ରାଜ୍ଞ ନରଃ ପଶ୍ୟେତ୍, ପଣ୍ଡିତ ଲୋକମାନେ ଦେଖିବା ଉଚିତ ମାତୃବତ୍ ପୁତ୍ର ମାତର,
ଉଚିତ ମା
ହଁ,
ପୁଅର ମାକୁ ମା ବୋଲି ଜ୍ଞାନ କରିବା ଉଚିତ।
ମାକୁ ମାନେ ଗୋଟିଏ ପୁଅ ପରେ ହଁ,
ଇଏ ଯୋଉ କଥା କହୁଛ ସେ କଥା
ଆର୍ଯ୍ୟ ସନାତନ ଧର୍ମର
ଗୋଟିଏ ପୁଅ ପରେ ତୁ ମା ମାନେ
ତା ଥାଇକି ଏତେ
ହେବ,
ସ୍ତ୍ରୀକୁ ମା ଭଳି ଦେଖିବୁ।
କଣ କଥା ଇଏ
ଆଉ ଆମ ଗାଁ ନଟିଆ ଭାଇନାର,
ଆର୍ଯ୍ୟ ସନାତନ ଧର୍ମର ମହନୀୟତା, ଗଭୀରତା।
ଆମ ଗାଁ ନଟିଆ ଭାଇନାର ସାତଟା ପିଲା, କଣ ଭଲ କଥା କହୁଛନ୍ତି ଆଉ।
କିଏ କଣ ଇଏ ଜ୍ଞାନ ନା?
ଆଉ ସବୁ ହେ ମୋର ବିଦେଶ,
ଆଉ ଗୋଟେ କଲ୍ ଅଛି।
ହଁ,
ମୁଁ ଏ କଥା କାହିଁ କହିଲି
ହଁ,
ନା, ଆମେ
ଏଇ
ଆଉ ଗୋଟେ ଦିନକେ ଦିଟା
ମା ଗର୍ଭକୁ
ଆଜ୍ଞା
ତିନିଟା କଲ୍
ଆସିବା ପାଇଁ ହେଲେ
ହେଲେ
ପାଇନ ତମକୁ ପାଇନ।
ଦାୟୀ ହଉଛି ଆମର କର୍ମ।
କର୍ମ, କର୍ମ।
ଆମେ ମା ଗର୍ଭକୁ ଆସିବା ପାଇଁ ଦାୟୀ ହେଲେ କର୍ମ।
ଏଇ କର୍ମ।
ଯୋଉ ମତେ ଯାହା ଭୋଗ କରିବା ପାଇଁ ଅଛି, ଭଗବାନ କୃଷ୍ଣ ବି ତ ବାଦ ଯାଇନାହାନ୍ତି।
ଅଛି। ଏଇ ଯାଇନାହାନ୍ତି।
ନା।
ଆରେ କୃଷ୍ଣ ସେଇଆ, ତାହେଲେ ଆମେ କଣ ନବୁ?
ହୁଁ,
ଆପଣ ଦେଖିବେ, ଯୋଉଦିନ ପୁତନା ଭଗବାନ କୃଷ୍ଣଙ୍କୁ କୂଳରେ ଧରି ସେ ମୋ ଭାଗ କହିଲେ, ଅହୋ ବକି ସ୍ତନ କାଳ କୂଟମ ଦୀର୍ଘାଂଶୟା ପାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଙ୍କ ତ୍ୱନ୍ୟ କାଣବା ଦୟାଳୁ ଶରଣ ବ୍ରଜେମ।
ଆଜ୍ଞା, ହଁ, କଣ କହିଲେ?
ଯେତେବେଳେ ପୁତନା ଭଗବାନ କୃଷ୍ଣଙ୍କୁ କୋଳରେ ଧରିଲା,
ବେଶ ଧରି
କଣ କଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଖାବଲି ହରି ମୁଖେ ଦେଲା ଭଗବାନ କୃଷ୍ଣଙ୍କ ମୁହଁରେ
ଆଚ୍ଛା,
ମୁହଁରେ
ଯେତେବେଳେ ବିଷସ୍ତନକୁ ଭରେଇ କରିଦେଲା ପୁତନା,
ଭରେଇ କଲା ପୁତନା, ପୁତନା
ହଁ,
ଭଗବାନ କୃଷ୍ଣ ବିଚାର କଲେ,
ଆରେ
ବେଶ
କହିଲେ ଇଏ ମା ରୂପରେ ଆସିଛି,
ହଁ ହଁ,
ଅଛି।
ମା ପୁଅକୁ କ୍ଷୀର ଦିଏ, ଇଏ ମା ରୂପରେ ଆସିଛି, ବିଷ ଦେବା ପାଇଁ ଆସିଛି।
ହଁ, ଅଛି। ମା ବିଷ ଦଉଛି ମତେ,
କିରି କୋଉଠି ଆଇଲେ?
ଜଗତରେ ମା ନାଁରେ କଳଙ୍କ ବୋଳି ହେଇଯିବ,
ଆଉ
ହଁ ହଁ, ହେଇଯିବ।
କୋଉ ପୁଅ ଆଉ ତା ମାକୁ ବିଶ୍ୱାସ କରିବନି।
ନା ହଁ,
ନାହିଁ।
ଇଏ ମା ହେଇକିରି ଆସିଛି, ବିଷ ଦେବା ପାଇଁ ଆସିଛି।
ଭୁଲ କଥା।
ଭଗବାନ କୃଷ୍ଣ ଟିକେ ଆଖି
ଆଖି ମୁଜିଲେ।
ବନ୍ଦ କଲେ,
ଆଜ୍ଞା,
ବନ୍ଦ କରି ଭାବିଲେ,
ଭାବିଲେ
କଣ ଭାବିଲେ?
କାହିଁକି ମତେ ବିଷ ଦଉଛି?
ହଁ
ଦଉଛି।
ଭଗବାନ କୃଷ୍ଣ
ହଁ,
ଏଇ
ଗୋଟାଏ ପଦ, ଉତ୍ତର ବାଲେଶ୍ୱର କବି ଦୀନକୃଷ୍ଣ
ଦେଖିବା। ହଁ, ଦିନକୃଷ୍ଣ। ଆଚ୍ଛା,
ହଁ,
କରିଥାଇ ପୂର୍ବରେ ଯେଉଁ କର୍ମ ଆରେ ଆଣି ଭୋଗ କର ଏତା ଘନ। ବୋଲେ କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ସମୟରେ, ଯୋଉ ସମୟରେ କର୍ମ ହେଇଛି ସେଇ ସମୟରେ ଧର୍ମ ଭୋଗ କରିବ।
କର୍ମ। କାଳେ ହଁ ହେଇଛି। ହଁ, କରିବ ଆଉ
ଏ କୃଷ୍ଣ ତ ଏମିତି କିଛି କର୍ମ କରିନାହାନ୍ତି।
ମୁଁ ଏମିତି କର୍ମ କରିଛି ନା, କରାଇଥିଲି ଶିବଙ୍କୁ ବିଷପାନ, ବଲି ଭକ୍ଷ ପୁତନାର ବିଷପାନ।
ନା, ମୁଁ କହିଲି ଆରେ ହଁ ତ,
ହଁ, ହଁ ହଁ,
ସମୁଦ୍ର ମନ୍ଥନରୁ ଯାହା ଜିନିଷ ବାହାରିଲା
ହଁ,
ବାହାରିଲା।
ସବୁ ଦେବତା ମାନେ ବାଣ୍ଟିକି ନେଇଗଲେ।
ଦେବତା ମାନେ ନେଇଗଲେ। ହଁ, ନେଇଗଲେ।
ଏଇ
ଆଜ୍ଞା
ଯେତେବେଳେ ଅନେକ ସମୟ ପର୍ଯ୍ୟନ୍ତ
ଆଜ୍ଞା
ଏଇ
ସର୍ପରାଜ ଅନନ୍ତଙ୍କୁ
ଆଜ୍ଞା,
ହଁ ହଁ,
ଇଏ ଟଣାଟଣି କରିବା ଦ୍ୱାରା
ହଁ ହଁ,
ଦ୍ୱାରା
ତାଙ୍କୁ କଷ୍ଟ ହେଲା, ତାଙ୍କ ମୁହଁରୁ ଯୋଉ ବିଷ ଗୁଡାକ ଉଦ୍ଗୀରଣ ହେଲା
ହବନି। ହଁ,
ବେଶ।
ଏରା କଣ କରିବା?
ପାଣିରେ ଭାସିଲା।
ହଁ, ଜଳ ଜୀବରେ ମରିଯିବେ।
ହଁ ହଁ,
ଜଳଟା ତ ଆଗ ନଷ୍ଟ ହେଇଯିବ ନା, ଜଳ ନଷ୍ଟ ହେଇଗଲେ ପ୍ରାଣୀ ଜଗତ ବଞ୍ଚିବ କେମିତି?
ହଁ ହଁ, ତା ଦେହରେ ଯୋଉ ଭଳିଆ କୋକଲି ଯାଉଛି ସେଟା ମରିଯିବେ।
ହେ, ଇଏ ପ୍ରାଣୀ ଜଗତକୁ ବଞ୍ଚେଇ ରଖିବା ପାଇଁ ମୁଁ ଇଏ ବିଷକୁ ସଂଗ୍ରହ କରି ଦେଇଥିଲି।
ଆଉ ହଁ ହଁ, ଆଜ୍ଞା,
ହଁ ହଁ,
ଭଗବାନ ଶଙ୍କର, ବିଷ ତ ମୁଁ ଦେଇଛି, ମୁଁ ଖାଇବି ନା କିଏ ଖାଇବ?
ହଁ, ଆରେ ଏମିତି କଥା ଅଛି।
କି ଖାଇବ?
ବିଷ ମୁଁ ଦେଇଥିଲି ବୋଲି ମତେ ଆଜି ବିଷ ଖାଇବାକୁ ପଡିଲା।
ହଁ,
ତେଣୁ ନିଜର କଲା କର୍ମ ନିଜକୁ ହିଁ ଭୋଗିବାକୁ ପଡିବ।
ହଁ ହଁ, କର୍ମ
ଆଜ୍ଞା ଆଜ୍ଞା, କହିଲେ।
ଯାହାକୁ ଜଗନ୍ନାଥ ଦାସ କହିଲେ, କହିଲେ ଅର୍ଜିଲା କର୍ମ ଭୁଞ୍ଜେ ଦେହି ଏହାର ପ୍ରିୟା ପ୍ରିୟ।
ନରସ୍ତୁ ସେ ନ୍ୟାୟ ଚରମ ଅଟଇ ଚିତ୍ରଗୁପ୍ତ ରାୟ। ତତେ ଭଲ ଲାଗୁ କି ନ ଲାଗୁ, ସିଏ ଯାହା ପାଞ୍ଜିରେ ଲେଖିଦେଇ ସେଇଆ ନା।
ହଁ।
ସେ ହବ ନା।
ହଁ, ଠିକ କଥା। ମତେ ଭଲ ଲାଗୁଛି। ଭାଇନା ଘୁମଉଛ?
ଚିତ୍ରଗୁପ୍ତ ବୋଲି କଣ କେହି ଅଛି?
ତମେ
ଚିତ୍ରଗୁପ୍ତ ବୋଲି କେହି କଣ ଅଛି?
ନା।
ପାଞ୍ଜିରେ ଲେଖା ହେଇଛି।
ଆଜ୍ଞା, ଜମର ପରା, ଜମର ପରା ସେ ପାଞ୍ଜି।
ନାଇଁ, ଚିତ୍ରଗୁପ୍ତ ବୋଲି କେହି ନାହିଁ, କାହା ପାଞ୍ଜିରେ ବି ଲେଖା ହେଇନି।
ନା, ସେଟା ବୁଝ।
ସେ କିଏ? ସେ ମହାପୁରୁଷ ଅଚ୍ୟୁତ କହିଲେ।
କିଏ ସେ? ଅଚ୍ୟୁତ।
କହିଲେ ଗୁପତ ଭୁଆଇ ଚିତ୍ର ଯାଇ ଚିତ୍ରଗୁପ୍ତ ବୋଲି ତାକୁ ହୃଦୟେ ବିଚାର। ଗୁପତ ହୁଅଇ ଚିତ୍ର ଯାଇ ଯୋଉଠା,
ଯୋଉଠା।
ଚିତ୍ର ଯୋଉଠି ଗୁପ୍ତ ହେଇକି ରହେ।
କ୍ୟାମେରାରେ।
କ୍ୟାମେରା ଠିକ କଥା, ବୁଝିବା ପିଲାଟା ଆମର।
ନାଇଁ ରେ ବାବା।
ମନକୁ ଭୀମ ବଜାର ଆଉଛନ୍ତି।
ଆମେ ଜୀବନ ସାରା ଯାହା ଦେଖିଛେ, ସମଗ୍ର ମାନବ ଜୀବନର ଚିତ୍ର କୋଉଠି ଲୁଚିକି ଅଛି?
ଆଜ୍ଞା। ହଁ, କୋଉଠି ଆଜ୍ଞା?
ଆମରି ଆଖି।
ଆଖି ଆଖି ଆଖି।
ଆରେ ଆଖି ସବୁ।
ଆମେ।